ପାରାଦୀପ କାମ କରିବା ପାଇଁ। ଆମେ କାମରୁ ଘରଟେ ଶୁଣିଲେ ସୁବିଧା ଅସୁବିଧା, ସେଇଥିପାଇଁ ଘରକୁ ଫେରୁଥିଲେ। ଆଉ ତାପରେ ପାରାଦୀପରୁ ଆସିକି ପହଞ୍ଚିଲେ ଗୋଟେ ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଟ୍ରକର ଲିଫ୍ଟ ମାଗିକି ଆସୁଥିଲେ। ଆଉ ତାପରେ ଚଣ୍ଡିଖୋଲ ଆସିକି ଏଟା
ମାର୍କୋଣା, ସିମୁଳିଆ।
ସିମୁଳିଆ ଇଏର ପାଖରେ ଯେଉଁ ହମ୍ପସ ଅଛି, ସେଠି ବମ୍ପର ବାଲା ଯେଉଁ ବ୍ରେକ୍ ମାରିଦେଲା, ଲୁହା ବଡ଼ ପାତ ଥିଲା, ବ୍ରେକ୍ ମାରିବାରୁ ବଡ଼ ପ୍ଲେଟ୍ ଆସିକି ମୋ ସ୍ତ୍ରୀ ପୁଅ ଉପରେ ପଡ଼ିଗଲା।
ପାଖରେ।
ସେଠୁ ତାପରେ ସ୍ପଟ୍ ଡେଥ୍ ହେଇଯିବ। ସ୍ତ୍ରୀ ନାଁ ହେଲା ସମ୍ଭାରୀ ସରେନ, ପୁଅ ନାଁ ହେଲା ସୌରଭ ସରେନ।
ବୟସ କେତେ?
ମୋ ସ୍ତ୍ରୀର 25 ବର୍ଷ ହେବ, ପୁଅର 6 ବର୍ଷ ହେବ।
ଟ୍ରକ୍ କୋଉଠି ଅଛି ଏବେ?
ଟ୍ରକ୍ ବର୍ତ୍ତମାନ ଅଛି ଥାନାରେ ଥୁଆ ହେଇଥିଲା।
ଏ ବିଷୟରେ ତମେ ଥାନାରେ ଏଫଆଇଆର କରିଛ, ଅଭିଯୋଗ କରିଛ?
ଅଭିଯୁକ୍ତ ସେରକମ କିଛି ହେଇନି। ସେ କହିଲେ ଯେ ତୁମେ ଆଗେ ଆଙ୍କୁ ଇଏ କର, ତାପରେ ଘର ଲୋକ ଆସିଲେ ଲେଖାପଢ଼ା କରିବ।
ହଉ।